ଜଣ ଲୋକ ରହିବେ, ତାଙ୍କ ପାଇଁ ରୋଷେଇ କରିବି ମୁଁ, ଖାଇବାକୁ ଦେବି ମୁଁ, ହାଣ୍ଡି କରେଇ ଧୁଆ ଧୁଇ କରି ରଖିବି ମୁଁ। ଶଳା ଯାବତ ଭଳିଆ ସବୁ ଏଇ ବୁଢା। କେହି ମାଇପ ଲୋକ ଏଠି ରହିବାକୁ ରାଜି ହଉନାହାନ୍ତି।
ଇଲୋ ହେଇଲୋ, ତମେ ସେଇଠି ଛିଡା ହେଇଛ, ମୁଁ ଯାଇ ତମକୁ ସେପଟେ କେତେ ଖୋଜିଲିଣି।
ଇଏ ଲୋ,
ଓ ବାବୁ,
ଇଲୋ ହଁ ଲୋ, ମୋ ଆଗରେ ପଛରେ ଗଣ୍ଡା ଗଣ୍ଡା ଆବୁ। ତୁ କିଏ ଲୋ? ତୁ କଣ ମୋ ମାଇପ? ତୋ ଆସିବା ବାଟକୁ ମନେଇ ବସିଥାନ୍ତି।
ତମେ କଣ ମୋ ଗେରସ୍ତ? ତମ ସହିତ ସଙ୍ଗମ କରିବା ପାଇଁ ଚାଲି ଆସିଛି ବୋଲି ତମେ ମନେ ମନେ ଭାବି ନେଇଛ।
ଏଟା ଭାରି ଅଖାଡୁଆ ସ୍ତ୍ରୀ ଲୋକ ଭଳିଆ ଜଣା ପଡୁଛି। ଓଇ, ଏଠିକି ଆସିଲୁ, ଆଗ ଏଠିକା, ତାପରେ ଯୋଉ କଥା।
ତମେ ଡାକିଲେ ଯିବି, ନ ଡାକିଲେ ଯିବି ବା।
ହଁ, ତୁ ଆ। ଲୋ ବାପ, ତତେ ତ ଦେଖିକି ମୋର ହୋସ ଉଡି ଯାଉଛି। ମୁଁ ତତେ ପଚାରିବି କଣ?
ନାଇଁ ନାଇଁ, ହୋସ ଧର, ତାପରେ ଯାଇ କଥା ହବ।
ଆଚ୍ଛା ହଉ, ତୁ କିଏ କହନି?
ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପ ଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ମୋ ଛାତିରେ ଛୁରା।
ଶଳା ଇଏ ବର୍ଷା ଯେମିତି ହଉଛି, ଏ ତ ପୁରା ଫୁଲ ଗିୟର ହେଇଯାଇଛି। ହଉ, ଏକୁ ପଚାରିବି କଣ? ତୁ କିଏ କହ?
ଏ ରହ, କହିଲୁ କହିଲୁ, ଆଗେ କିଏ ଛିଣ୍ଡେଇବ?
କୋଉ କଥା?
ତୁ ଛିଣ୍ଡେଇବୁ ନା ଆଉ କିଏ ଛିଣ୍ଡେଇବ?
ତୋର ଛିଣ୍ଡେଇବି ମୁଁ।
ଭାଇ, ମଉସା ଆଇଲାଣି ବା, ଛିଡେଇ ଦବ।
ତାହେଲେ ଶୀଘ୍ର ଛିଣ୍ଡେଇ ଦିଅ, ମୁଁ ଆଉ ସମ୍ଭାଳି ପାରୁନି।
ଏ ମୁଁ ସେ ନାରାୟଣ କହୁଥିଲି ଗୋଟେ ଅବିବାହିତ ଝିଅ ପଠେଇବାକୁ, ୟାକୁ କଣ ପଠେଇଦେଲା?
କାଇଁ, ଅବିବାହିତ ଝିଅରେ ତମେ ତାକୁ କାଁ ହେଇଥା?
ମୁଁ କଣ ତତେ ସେଇ କଥା କହିଲି?
ଓହୋ, ତମର ତ ରୋଷେଇ ହେଲେ ଗଲା, ସେ ଅବିବାହିତ ବିବାହିତ ତମେ କଣ ପାଇବ?
ମଉସା, ଇଏ କଥାଟା ଟିକେ ଶୀଘ୍ର ଛିଡେଇଲ, ଛିଡେଇ ରୋଷେଇ।
ଛିଣ୍ଡା ଛିଡି କାମ ମୋର, ତୋ ମୁଣ୍ଡ କଣ ପାଇଁ ବସଉଛି?
ଆଉ ଏ ମୁଣ୍ଡ ବସେଇବନି, ସମୟ ବା ଆସି 12ଟା ବାଜିଲାଣି, ସେଠି ବା ରୋଷେଇ ଆରମ୍ଭ ହେଇନି।
ହଁ, ତୁ କଣ କାଗଜରେ ରୋଷେଇ କରିଦେଲୁ ନି?
ମୁଁ ଆଉ ସେ ରୋଷେଇ ଫୋଷେଇ କିଛି କରିପାରିବିନି।
ଆଉ
ଓହୋ, ଏଇ ଟୋକା ତାହେଲେ ଫାର୍ମ ହାଉସରେ ରୋଷେଇ କରୁଥିଲା।
କଣ ହେଲା?
ଭଲ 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 ଭଲ, ଇଏ ମୋର ଆସିଷ୍ଟାଣ୍ଟ ହବା ପାଇଁ ପୁରା ଫିଟ୍।
କଣ ଆସିଷ୍ଟାଣ୍ଟ?
ହଁ,
କାହିଁକି କାହିଁକି କାହିଁକି? ତୁ ମୋ ବାହାଘର ଭୋଜି ପାଇଁ ଯିବୁ ନା କଣ ତୋର ଆସିଷ୍ଟାଣ୍ଟ ଦରକାର? ସେ କଥା ହେଇପାରିବ ନାହିଁ।
ଆଉ
ଯାହା କରିବୁ ଏକା, ହାଣ୍ଡି କରେଇ ଧୁଆ ଧୁଇ ପାଖରୁ ମସଲା କତରୁ ମାନେ ରୋଷେଇ ଘର ସଫା ବି।
ହଁ, ବି ଆଉ ସି।
ଏ ମଉସା, ଟିକେ କଥାଟା ଶୀଘ୍ର ଛିଡେଇ ଦେଲ।
ହଁ, ଇଏ ତୋ ନାଁ କଣ?
ଏ ଟୋକା, ତୋ ନାଁଟା ଟିକେ କହିଦେଲୁ।
କାହିଁକି ମୁଁ କହିବି? ଇଏ ମୁଁ କଣ ତ ଅଣ୍ଡିରା କି?
ଏ ହୁସିଆର, ମୋ ନାଁ ମୀରା, ମୁଁ ଦିଏନି କାହାକୁ ଧରା। ବାପ ଘର ପାଟକୁରା ଆଉ ଶାଶୁଘର ଫୁଲ ନଖରା। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଦେଇଛି ମୋ ଅଣ୍ଡିରା। ଆଉ ଯିଏ ମତେ ମାରେ ଚାହାଣୀ ଚୋରା, ଭୁସି ଦିଏ ତା ଛାତିରେ ଛୋରା।
ଏମିତିକା କଥା ନା ନା, ଇଏ ଚଳିବନି।
ଆଁ?
ଏ ତୁ ଯା, ତୁ ଯା।
ଚଳିବନି? ନା ନା, ଚଳିବନି। ହଁ, ଯାଉଛୁ।
ଇଏ ତମେ ଚାଲି ଯାଉଛ କୁଆଡେ? ସେ ତମର ହବନି, ମୁଁ ଶଳା ଏଠି କଣ ରୋଷେଇ କରି କରି ମରିବି ନା?
ଦେଖୁନୁ ସେ କେମିତି ଭାଉ ମାରି କଥାବାର୍ତ୍ତା କରୁଛି।
ଇଏ ତା କଥାରୁ ଆମର କଣ ଅଛି? ଆମର ତ କାମ ହେଲା ରୋଷେଇ କାମ।
ହଁ,
ରୋଷେଇ କରିବ, ମାସ ପୁରିଯିବ ତା ଦରମା ନେବ।
ମରି
ତାକୁ ତମେ ଏମିତି ଜଣା ଚାହିଁ ରହିବା କଣ ଦରକାର?
ହଁ, ଟୋକା ଠିକ ବୁଝିଛି। ଆଉ
ଚାକିରି କରିବ, ମାସକୁ କେତେ କଣ ଦରମା ନବ?
କଣ କଣ ସବୁ କରିବାକୁ ହବ କୁହ, ତାପରେ ଯାଇକି ରେଟଟା ଫାଇନାଲ କରିବି।
ଏ ରୋଷେଇ କାମ କରିବ ଆଉ କଣ?
ଓହୋ, ଯଥା?
ପରିବା କଟା, ମସଲା ବଟା, ଚାଉଳ ଧୁଆ, ହାଣ୍ଡି କରେଇ ସଫାସଫି ଇତ୍ୟାଦି ଇତ୍ୟାଦି।
ହଁ ହଁ ହଁ।
ଆଉ କଣ ମୋ ମୁଣ୍ଡ ଗଣ୍ଡି।
ଏ ରହିଯା, ସେ ଇତ୍ୟାଦି ଇତ୍ୟାଦି ପୁଣି କଣ? ହେଁ?
ଏ ମଉସା, ତାକୁ ଟିକେ ବୁଝେଇଦେଲ।
ନା ନା, କିଛି ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ଯାଇଛି। ଶୁଣ, ପିନ୍ଧିବା ଆଉ ଖାଇବା ପାଇଁ ମୁଁ ମାସକୁ 10,000 ଟଙ୍କା ନେବି। ଆଉ ଶୋଇବା ପାଇଁ
ମୁଁ ରେଡି ଅଛି। କଣ
ମୋର ଗୋଟେ ପର୍ସନାଲ ରୁମ୍ ଦରକାର। ମାସକୁ 2 ଥର ଛୁଟିରେ ଯିବି ମୋ ଅଣ୍ଡିରା ପାଖକୁ। କଣ କହୁଛ ଶୀଘ୍ର କୁହ, ମୋ ପାଖରେ ଟାଇମ୍।
ନାଇଁ, ସବୁ ଠିକ ଅଛି ଯେ ହେଲେ ଇଏ ମଇନ,
ହଁ।
କଣ
ତୁ ଟିକେ ବାହାର କରୁ, ମୁଁ ତା ସହିତ ଟିକେ ପର୍ସନାଲ କଥା ହେବି।
ଅନନି, ତମର ଏଇ ବାଦ୍ୟ ଦୋଷ ପାଇଁ କେହି ମାଇପ ଲୋକ ରହିବା ପାଇଁ ଏଠି ରାଜି ହଉନାହାନ୍ତି। ଆଜି ଯଦି ମୀରା ଏଠୁ ଯଦି
ମୋ ଦେହଟା ବି ହିଟ୍ ହେଇଯିବ। ତେଣୁ ତ ସିଙ୍ଗଲ ରୁମରେ ଆମେ ଯଦି ଡବଲ ହେଇଯିବା, ଦି ଜଣଙ୍କର ଦେହ ଗରମରୁ ଥଣ୍ଡା ହେଇଯିବ କେମିତି ଆଉ?
ତା ମାନେ ତମେ କହୁଛ ତମେ ମୋ ନକଲି ଅଣ୍ଡା ଚାରିଥର ମାସିକ ହବ।
କଥାଟାକୁ ପୁରା ମଗଜରେ ପୁରେଇ ବୁଝିଯିବ।
ହଁ, ହେଲା, ତମେ ମୋର ନକଲି ଅଣ୍ଡା ହବ, ହେଲେ ସେଥିପାଇଁ ମତେ କେତେ ଟଙ୍କା ମିଳିବ?
ମରିଯିବି ରେ, ମରିଯିବି, ମରିଯିବି ଧନ ତୋରି ବିନା, ଇଏ ମରିଯିବି, ମରିଯିବି ଧନ ତୋରି ବିନା। ଧରିନେ ଧରିନେ, ମୁଁ ଜଣକୁ 500 ଦେବି।
ହଁ, 500?
ହଁ, ବାନ୍ତି କରିବ ନା
ଏ ଜାତି ଯିବ, ମୋ ପେଟ ପୁରିବନି।
ନହେଲେ 1000 ଦେବି। ଆଉ
ଏ ତମ ବଂଶର କିଏ ବଢୁଆ ଥିଲେ ନା ତମେ ଏକ ନମ୍ବର ଅଛ।
ଏମିତି କଣ କଥାବାର୍ତ୍ତା କରୁଛ?
ତମ ଭାଗ୍ୟ ଭଲ, ମୁଁ ତମ ଗାଲକୁ ଦି ଚାପୁଡ଼ା ଦେଇନି।
ଧୀରେ କଥାବାର୍ତ୍ତା କର। ଏଠି
ଆଏ ବୁଢା ନାଳୁଆ, ମତେ ଆଗେ କହିଲୁ, ମତେ ଏଠି ରୋଷେଇ କରିବାକୁ ରଖିଛୁ ନା ବେଶ୍ୟାଗିରି କରିବାକୁ ରଖିଛୁ?
କିଏ ଶୁଣିବ, କଣ କହିବ ନା? ଏମିତି ହାଲକା କାମୁଡ଼ି କରୁଛି। ମୁଁ ଗୋଟେ କଥା ପ୍ରଶ୍ନରେ କହିଲି, ତୋର ଯଦି ମୋ କଥା ପସନ୍ଦ ନହେଲା, ମୋ କଥା ମୁଁ ରଖିଦେବୁ, ତୋ କାମ ତୁ କରିବୁ। ଆଉ ଏ ମଇନ, ମଇନ ରେ, ଏଇ ଆଜ୍ଞା, ଏଇ ମୀରା, ମୁଁ ଯୋଉ କଥାଟା କହିଲି, ଏ କଥା ତୁ ମଇନକୁ କହିବୁନି।
କଣ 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 କଣ? ହଁ, ନା, କହିବିନି, କିନ୍ତୁ ସିକ୍ରେଟ ରଖିବି ଯେ ସେଥିପାଇଁ କିନ୍ତୁ 1000 ଟଙ୍କା ନେବି, ଆଉ ସବୁରେ ଲାଞ୍ଚ ଅଛି।
1000 କଥାଟା ଦେବୁ, ମୁଁ କହିବି ନା।
ହଉ, ଠିକ ଅଛି।
ଆଇଲା ନା?
କଣ ବ୍ୟକ୍ତିଗତ କଥା ସରିଗଲା?
ହଁ ବେ, ଇଏ ମୁଁ ତାକୁ ଟିକେ ପରୀକ୍ଷା କରୁଥିଲି, ବୁଝିଲ ମଇନ? ମୀରା ଆମର ଏକଦମ ଫାର୍ଷ୍ଟ କ୍ଲାସ ପିଲା। ମଇନ, ଗୋଟେ କାମ କର, ଆଜି ଦିନ ପାଇଁ ତୋର ରୋଷେଇରେ ସାହାଯ୍ୟ କର। ନୂଆ ହେଇକି ଆଇଛି, କାହିଁ ହଇରାଣ ହବ ତ। ଆଜି ଦିନ କଥା ମୁଁ ଆଉ ତୋତେ କହିବିନି, ମୁଁ ତୋ କଥା ତୁ କହିବି।
ଏ ସହଜ ଟଙ୍କା।
କଣ ହେଲା? ଦେବି, କାଇଦା କରି, କାହିଁ ବ୍ୟସ୍ତ ହଉଛୁ?
ନହେଲେ ବାକି ଖାତା ସୁଧ ଅସଲ ଲେଖିକି
ମରିଯିବି, ମରିଯିବି ଧନ ତୋରି ବିନା, ଇଏ ମରିଯିବି, ମରିଯିବି ଧନ ତୋରି ବିନା।
କେତେ କଥା।
କଣ ବେ ଶଳା, ୟା ଭିତରେ କିଛି ଅଘଟଣ ଘଟିଗଲା ନା କଣ ବେ? ଶଳା ବୁଢା ଏମିତି ତରବର ହେଇକି ଜାଗା ଛାଡିକି ପଳେଇଗଲା। ଇଏ ଶୁଖୁଆକୁ ବିଲେଇ ଜଗି ରହିଲା ଭଳିଆ ଇଏ ତ ଛାଡିକି ଯିବା ଜନ୍ତୁ ନୁହେଁ, ଚାଲିଗଲା କଣ ପାଇଁ? ଇଏ ମୀରା
ଏ ମୀରା ଦେଲାନି ଧରା, ବୁଢାର ବହିଗଲା ଝାଳ ଦେହ ସାରା।
ଆଉ ବଢିଆ ହେଇଛି,
ଏ ବୁଢା ହେଲେଣି, ଏତେ ନୁଙ୍ଗୁରା ଦୋଷ ଯାଇନି। ମୁଁ ଯାହା ଦେଖୁଛି, ଏ ବୁଢା ଲୋକଙ୍କର ସବୁବେଳେ ନୁଙ୍ଗୁରା ଦୋଷ ଅଛି ପ୍ରବଳ।
ତା କଥା କହନା। ବୟସ
ହେଲେ ମୁଁ ଏଠି କେମିତି ରହିବି କହିଲୁ? ରୋଷେଇ ଘରେ ଏଇନେ ଯେତେବେଳେ କେମିତି ଖୁମ୍ପି ପକେଇବ, ମୋର ଏଠି ରହିବାର ନାହିଁ, ମୁଁ କିନ୍ତୁ ଚାଲିଲି।
ଇଏ ନା, ରହ ରହ ରହ, ତା କାମ କରୁନି, ସେ ଆଉ ଘୁମ୍ପିବ।
ଆ କଣ
ମୁଁ ତୋତେ କଥା ଦେଲି, ଦିନ ରାତି ତୋତେ ପୁରା ମୁଁ ସାଥ ଦେବି,
ସତରେ ତମେ ମତେ ସାଥ ଦବ?
ପୁରା ସାଥ ଦେବି।
ନା, ସତରେ ଦବ ତ? ତାହେଲେ ମୀରା ତମକୁ ଦବ ଧରା।
ଇଲେ ଧରା ଦେଲେ କଣ ହବ? ତୁ ବା ଚୁଡ଼ି ସିନ୍ଦୁର ପିନ୍ଧି ସାରିଛୁ।
ଇଏ ଶଙ୍ଖା ମିଛ, ଇଏ ସିନ୍ଦୁର ବି ମିଛ। ଇଏ ବୁଢା କଥା ମତେ ଆଗରୁ ନାରାୟଣ କହିସାରିଥିଲା। ସେଟା ଆସିଲା ବେଳକୁ ବଜାରରୁ ଶଙ୍ଖା ସିନ୍ଦୁର କିଣି ନିଜେ ନିଜେ ପିନ୍ଧି ଚାଲି ଆସିଛି।
ଆରେ
ସତ କହିବାକୁ ଗଲେ ତୁ ମୋର ଭାରି ପସନ୍ଦ। ଯଦି ତୁ ମତେ ସାଥ ଦବୁ ନା, ତାହେଲେ ମୁଁ ତୋ ପାଖକୁ ରହିବି, ନହେଲେ ମୁଁ ଚାଲୁଛି।
ନାଇଁ ଲୋ ମୀରା, ବିଶ୍ୱାସ କର, ଏ ନିରସିଆ ଫାର୍ମ ହାଉସରେ ରହି ରହିକା ତାର ପୁରା ଡେଟ୍ ଚାଲିଗଲାଣି।
ହୁଁ
ତୁ ଯଦି ଏ ସେଟ୍ଟାକୁ ଓଦା କରିବା ପାଇଁ ଚାହୁଁଛୁ, ମୁଁ ମନା କରିବି କାହିଁକି?
ହଁ, ସତରେ କି?
ଶଳା ଆଜିକାଲି ଯୁଗରେ ବାବା ସନ୍ନ୍ୟାସୀ କଣ୍ଟ୍ରୋଲରେ ରହିପାରିବେ, ମୁଁ ରହିବି କେମିତି?
ହଁ, ଠିକ କଥା।
ନା, ମୁଁ ତୋତେ କଥା ଦେଲି, ଦିନ ରାତି ପୁରା ଫୁଲ ଫୁଲ ସାଥ ଦେବି।
ହଁ ହଁ, ପରମାନେଣ୍ଟ ନା ଟେମ୍ପୋରାରୀ?
ଇଲୋ ନା ଲୋ, ଫୁଲ ପରମାନେଣ୍ଟ।
ଚାଲୁନୁ, ଆଜି ରାତିରେ ପରୀକ୍ଷା କରିବୁ, ସକାଳୁ ମତେ ରେଜଲ୍ଟ ଜଣେଇବୁ।
କଣ କହୁଛୁ?
ହଁ ମ, ପରୀକ୍ଷା କରିବୁ।